ତ୍ର୍ୟମ୍ବକ ଯଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୃତ୍ୟୁ ମାମୃତାତ୍। ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜକ ମୁଁ। ମୋ ନାମ ହଉଛି ଭାଗୀରଥି ରଣା, ଦେଉଳି ପୂଜକ ଆଜ୍ଞା। ମୁଁ କପିଳେଶ୍ୱରଙ୍କ କିମ୍ବଦନ୍ତୀ ଆଜ୍ଞା, ଏଇ 500-600 ବର୍ଷର ଘଟଣା ଇଏ। ଆଉ ଇଏ ଠାକୁର, ଇଏ ଖଣ୍ଡପଡ଼ା ରଜାଙ୍କର ଗାଈ ଆଜ୍ଞା ପିଇ ଆସନ୍ତି। ଏଇଠି ଗୋଟେ ଗାଈ ଆସିକି ପିଇ ଦିନ କ୍ଷୀର ସ୍ରବିବ, ଗୋଟେ ବେଣା ଗଛ ମୂଳେ ଠିଆ ହବ ଓ ନାଗସାପ ଛନ୍ଦିବ ତାକୁ, ତା ମନ ଇଚ୍ଛା କ୍ଷୀର ଢାଳେ ଦି ଢାଳେ ସ୍ରବିବ ତାଙ୍କ ଉପରେ। ସିଏ ଏଇ ଗାଈକି ଫଲୋ କଲା, ଗଉଡ଼ କଲା, ସବୁଦିନ ମୁଁ ଗୋଠୁକୁ ଆଣୁଛି, କୁଆଡ଼େ ଗାଈ ଯାଉଛି। ଦିନକର ନଦୀ ପାର ହେଇକି ତା ନାଞ୍ଜ ଧରିକି ପାସ୍ କରିକି ଆସିକି ଦେଖିଲା, କହିଲା ଗାଈ ଏମିତି ଯାଇକି ରଜାଙ୍କୁ କହିଲା, ଗାଈ ଯାଉଛି ଏଠି କ୍ଷୀର ସ୍ରବିକି ଆଉଛି ଗୋଟେ ବେଣା ଗଛ ମୂଳେ। ରଜା ଦଳ ବଳ ଧରିକି ଆସିକି ପହଞ୍ଚିଲା। ପହଞ୍ଚିକି ବିଭୁଙ୍କୁ ଯହୁଁ ଖୋଳିଲା, ତହୁଁ ବିଭୁ ଭିତରୁ ଭିତରକୁ ଗଲେ। ସିଏ ରାତି ହଉ ତମ୍ବୁ ପକେଇ ରହିଲେ। ଆଉ ବଡ଼ମ୍ବା ରଜାକୁ ସେଦିନ କପିଳେଶ୍ୱର ସ୍ୱପ୍ନ କଲେ, ତୋ ଏରିଆରେ ମୁଁ ଅଛି, ମତେ ଖଣ୍ଡପଡ଼ା ରଜା ନେଇଯାଉଛି। ଇଏ ତା ପରଦିନ ସକାଳୁ ରାଜା ବ୍ରଧର ରାଉତ ବୋଲି ମୁଁ ଶୁଣିଛି, ରାଜା ବ୍ରଧର ରାଉତ ଆସିକି ଦେଖିଲା ବେଳକୁ ସିଏ ଏଇଠି ଖୋଳା ଆରମ୍ଭ କରୁଛି। ତାଙ୍କୁ ଦେଖିକି ସିଏ ଆଜ୍ଞା ପଳେଇଲେ, ଡରିକି ଏପଟେ ପଳେଇଲେ। ପଳେଇବା ଭିତରେ ଏଇଠୁ ଗୋଟିଏ ପଥର କହିଲେ ଗୋଟେଇକି ନେଇକି ଯିବା, ତାଙ୍କ ଏରିଆରେ ଆମେ ପୂଜା କରିବା ବୋଲିକି। ଏଇ ମଙ୍ଗରାଜପୁର ବନ୍ଧ ପେଟରେ ସିଏ ଏଇଠି ଲଡ଼ି ଖସି ପଡ଼ିବାରୁ ଏଠିକି ଲଡ଼ିଶ୍ୱର ବୋଲିକି ସ୍ଥାପନ କରିଛନ୍ତି ଏଠି ରଜା। ଏଠି 9 ଏକର ବିଲ ଖଞ୍ଜେଇଛି। ଏଠି ଆଜ୍ଞା ଆମ 14-15 ଏକର ବିଲ ଖଞ୍ଜେଇଛି। ଆଉ ଏଭଳିଆ ଠାକୁର ଅଛନ୍ତି। ଆଉ ରଜା ଇଏ ଏଠି କୂଅ ଭିତରେ ଠାକୁର, ଆଉ ପାଣି ତାଙ୍କ ଉପରେ, ଆଉ ଦିମୁଣ୍ଡ ଖଣ୍ଡେ ପାଣି ଆଜ୍ଞା ତାଙ୍କ ଉପରେ। ଆଉ ଏବେ 20-25 ବର୍ଷ ତଳେ ମୋ ବାପା ସବୁ ସାହାଯ୍ୟରୁ ଏଇ ଦେଉଳ ଗୋଟିଏ କରିଛନ୍ତି ଏଠି। ଆଉ ଏମିତି ଠାକୁରଙ୍କର କାମ ଚାଲିଛି ଆଉ।
ଠାକୁରଙ୍କ ପାଖରେ ମାନସିକ କଲେ କଣ କଣ ସବୁ କଲ୍ୟାଣ?
ମାନସିକ ଆଜ୍ଞା ବହୁତ ଆଡୁ ଲୋକ ଆସିଛନ୍ତି। ଆଉ କିଏ ପୁଅ ପାଇଁ ଆସିଛି, କିଏ ଚାକିରି ପାଇଁ ଆସିଛି। ସମସ୍ତଙ୍କର ଆଜ୍ଞା ସକ୍ସେସଫୁଲ ହେଇଛି। ମୁଁ ବର୍ତ୍ତମାନ ଠାକୁରଙ୍କ ପାର୍ବତୀଙ୍କ ପାଦରେ 60 ଗୁଆ ବସେଇଛି। ବର୍ତ୍ତମାନ 70 ଗୁଆ ଗଲାଣି, ଆଉ 60 ଗୁଆ ଆଜ୍ଞା ଅଛି। ଆପଣ ଯୋଉଦିନ ଯାହାର ଦରକାର ହଉଛି, ସିଏ ଆସିକି ଏଠି ଭୋଜି ଭାତ କରିକି, ମାଦଣା ମାଦଣି କରିକି ଆଉ ଗୁଆ ନେଇକି ଯାଉଛନ୍ତି ତାଙ୍କର ଆଜ୍ଞା।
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 ଠାକୁରଙ୍କର କଣ ଏମିତି ଗୋଟେ ମହିମା ରହିଛି?
ଠାକୁରଙ୍କର ମହିମା ଗାଁ ଏଇ ଯୋଉ ଦନ୍ତାଘାତ ସବୁ ହଉଛି, ଠାକୁର ଏଗୁଡ଼ା ସମସ୍ତଙ୍କର ପୂରଣ କରିଦିଅନ୍ତି, ବୁଝିଲେ କି? ଆଉ ମଧ୍ୟ ମାନସିକ କରିକି ସିଏ ଆସି ଗୁହାରିଆ ପଡନ୍ତି। 21 ଦିନ ପଡିଛନ୍ତି, 14 ଦିନ, 15 ଦିନ, ଏମିତି ଠାକୁର ତାଙ୍କୁ ତାଙ୍କ ଇଏ ପୂରଣ କରିଦିଅ, ତାଙ୍କୁ ଛାଡ଼ି ଦଉଛନ୍ତି। ଆଉ ବହୁତ ଆଡୁ ଆଜ୍ଞା, ଇଏ କୋରାପୁଟ, ଅନୁଗୁଳ, ଇଏ କଟକ, ଭୁବନେଶ୍ୱର, ରାୟପୁର, ଏପଟେ ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା, ବଡ଼ମ୍ବା, ନରସିଂହପୁର, ତିଗିରିଆ, ଏ ବହୁତ ଲୋକ ଆଜ୍ଞା ଏଠିକି ଆସିକି ଆଉ ସକ୍ସେସଫୁଲ ହେଇକି ଯାଉଛନ୍ତି। ତାଙ୍କ ପୂରଣ ହଉଛି, ତାଙ୍କର ଦାବି ପୂରଣ କରିକି ଯାଉଛନ୍ତି।
ଗୋଟିଏ କଥା କହିବା, ଠାକୁରଙ୍କ ମହିମାରୁ ସମସ୍ତେ ତ ଆଖପାଖ 40 ଖଣ୍ଡ ମୌଜାର ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା।
କିନ୍ତୁ ଠାକୁର ଏବେ ଭଲରେ ନାହାନ୍ତି।
ଠାକୁର ଏବେ
ସରକାରୀ ଯୋଜନା ଏ ଜାଗାକୁ ନିହାତି ଦରକାର ହଉଛି। ପରିଷ୍କାର ପରିଚ୍ଛନ୍ନତା ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଏଗୁଡା ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ବା ହଉ ବା ନେତୃତ୍ୱ ହଉ ଅଣଦେଖା କରୁଛନ୍ତି। କଣ କହିବେ?
ଆଜ୍ଞା, ଠାକୁର ସମସ୍ତଙ୍କର ଦୁଃଖ ବୁଝୁଛନ୍ତି। ଏ 30-40 ଖଣ୍ଡ ମୌଜା ଲୋକମାନେ ଆଉ ବାହାରୁ ଲୋକ ଆସିକି ବିଶ୍ୱାସ କରିକି ଲୋକ ଫଳ ଭୋଗୀ ହଉଛନ୍ତି ଆଜ୍ଞା। କିନ୍ତୁ ସରକାର ତରଫରୁ କିଛି ଏମିତି ଗୋଟେ ଅବଦାନ ଆମକୁ ଆଜ୍ଞା ମିଳୁନି। ଯଦି ମିଳନ୍ତା, ଏଠି ଠାକୁରଙ୍କର ଆହୁରି ନାଁଟା ବିଖ୍ୟାତ ହେଇଯାନ୍ତା। ଏ ଗହୀର ମଧ୍ୟରେ ଆଜ୍ଞା ଠାକୁର ଅଛନ୍ତି। ତାଙ୍କ ଠାକୁରଙ୍କ ସମ୍ମୁଖରେ ଯୋଉ ଇଏ କୂଅଟି ଅଛି, ଏଇ କୂଅଟିରେ ପାଗଳା ଆଉ ବାୟା ପାଗଳା ଆସି ଗାଧେଇଲେ ଭଲ ହୋଇଯାଆନ୍ତି। ଆଉ ମଧ୍ୟ ଏଇଠି ଗାଧେଇବା ଦ୍ୱାରା ଯୋଉ ଗୁଆ ବସଉନ୍ତି, ଏଇଠି ଗାଧେଇକି ଯାଇକି ଏଇଠି ଗୁଆ ବସେଇବେ ଏଇଠି ଆଜ୍ଞା। ଆଉ ଠାକୁରଙ୍କର ଏଇଟା ଏଇ କୂଅଟି ଆବର୍ଜନା ହେଇକି ପଡ଼ିଛି। ଆଉ ସରକାର କିଛି ଷ୍ଟେପ୍ ନେଲେ ଆମେମାନେ ଉପକୃତ।